Hello friends, welcome back to my YouTube channel. I hope ଆପଣମାନେ ଭଲ ଥିବେ। ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି କି? ମୁଁ ଜାଣିଛି ଆପଣ କେବଳ ଅନୁଭବ ଏବଂ ବାବୁସାନଙ୍କ ଫିଲ୍ମ ଦେଖୁଥିବେ, ବାକି ହିରୋମାନଙ୍କୁ କିଏ ବା ପଚାରେ। ଓଡ଼ିଶାରେ କେତେ ଜଣ ହିରୋ ଅଛନ୍ତି ଆପଣ ଜାଣିଛନ୍ତି କି?
କିନ୍ତୁ ଏଟା ଆପଣ ଜାଣିକି ଆଶ୍ଚର୍ଯ୍ୟ ଯେ ହିରୋଙ୍କ ଠାରୁ ହିରୋଇନଙ୍କ ସଂଖ୍ୟା ଓଡ଼ିଶାରେ ଅଧିକା। ତ ସେଇ ହିରୋଇନମାନଙ୍କ ଉପରେ ଆଜିର ଭିଡ଼ିଓଟି।
ଆପଣ ସମସ୍ତ ନିଶ୍ଚିତ ଜାଣିଥିବେ, ସିଦ୍ଧାନ୍ତ ସାର୍ଙ୍କୁ 60 ଛୁଇଁଲାଣି, ଅନୁଭବ ସାର୍ଙ୍କୁ 40 ପ୍ଲସ୍ ହେଲାଣି ଏବଂ ବାବୁସାନ ସାର୍ଙ୍କୁ 40 ପାଖାପାଖି ହେଲାଣି। କିନ୍ତୁ ଆପଣମାନଙ୍କ ଭିତରୁ ବହୁତ କମ୍ ଲୋକ ଅଛନ୍ତି ଯିଏକି ଜାଣିଥିବେ କି ଅପରାଜିତା ମହାନ୍ତିଙ୍କୁ 70 ପାଖାପାଖି ହେଲାଣି। ଶୁଣିକି ସକ୍ ଲାଗିଲା ନା? ଆଜ୍ଞା ହଁ, ଏଇଟା ହିଁ ସତ କଥା। ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ହିରୋଇନମାନଙ୍କ ବୟସ କ'ଣ ହିରୋଙ୍କ ଠାରୁ ବି ଅଧିକ। ଆଉ ଏମିତି ବି ଅନେକ ହିରୋଇନ୍ ଅଛନ୍ତି,
ଫିଲ୍ମରେ ତାଙ୍କ ମା ରୋଲ୍ ଯେ କରିଥାନ୍ତି, ରିଏଲ୍ ଲାଇଫ୍ରେ ସେ ତାଙ୍କଠାରୁ 10-12 ବର୍ଷ ସାନ।
ମୁଁ ଜାଣିଛି ଆପଣଙ୍କର ବିଶ୍ୱାସ ନଥିବ, ବଟ୍ ଏଇଟା ହିଁ ସତ କଥା। ତେବେ ଆଜିର ଏ ଭିଡ଼ିଓର ଟପିକ୍ଟା ହେଉଛି ଓଡ଼ିଆ ହିରୋଇନମାନଙ୍କର ପ୍ରକୃତ ବୟସ କେତେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ଏବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ 35 ଜଣ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ହିରୋଇନମାନଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ସେମାନଙ୍କର ବର୍ତ୍ତମାନ ବୟସ କେତେ, ତାହା ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ 1 ନମ୍ବର ଥିବା ହିରୋଇନ୍ ଜଣକ ହେଉଛନ୍ତି ଅଲିଉଡ଼ର କୁଇନ୍ ଯାହାକୁ କୁହାଯାଏ, ଅପରାଜିତା ମହାନ୍ତି। ଅପରାଜିତା ମହାନ୍ତିଙ୍କର ଜନ୍ମ 15 ମେ 1965 ମସିହାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 60। 1980 ମସିହାରେ ସେ ପ୍ରଥମ ଫିଲ୍ମ ଦେଇଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଫିଲ୍ମର ନେମ୍ ହେଉଛି ସୀତା ଲବକୁଶ। ଏହି ଫିଲ୍ମ ବେଳକୁ ତାଙ୍କୁ କେବଳ 15 ବର୍ଷ ହୋଇଥିଲା। 1987 ମସିହାରେ ତାଙ୍କର ବାହାଘର ହୋଇଥିଲା ଓଡ଼ିଆ ଆକ୍ଟର ଉତ୍ତମ ମହାନ୍ତିଙ୍କ ସହ। ବାହାଘର ବେଳକୁ ତାଙ୍କ ବୟସ ହୋଇଥିଲା ମାତ୍ର 22 ବର୍ଷ।
2 ନମ୍ବର ଥିବା ହିରୋଇନ୍ ଜଣଙ୍କ ନେମ୍ ହେଉଛି ମହାଶ୍ୱେତା ରାୟ। ଫ୍ରେଣ୍ଡସ୍, ମହାଶ୍ୱେତା ରାୟ ତ ଏବେ ଆଉ ଏତେ ମୁଭି କରୁନାହାନ୍ତି, କିନ୍ତୁ ଯେତେବେଳେ ସେ ମୁଭି କରୁଥିଲେ ତାଙ୍କ ନାଁରେ ହିଁ ମୁଭି ହିଟ୍ ହେଇଯାଉଥିଲା, କାରଣ ମହାଶ୍ୱେତା ରାୟଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫ୍ୟାନ୍ ଫଲୋଇଂ ବହୁତ ଅଧିକ। ତାଙ୍କର ଜନ୍ମ 2 ଜୁଲାଇ 1962 ମସିହାରେ ହୋଇଥିଲା ଏବଂ ତାଙ୍କର ବର୍ତ୍ତମାନ ବୟସ 63। 3 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ରଚନା ବାନାର୍ଜୀ। ରଚନା ବାନାର୍ଜୀ ଜଣେ ବେଙ୍ଗଲୀ ହିରୋଇନ୍। ସିଏ ଓଡ଼ିଶାରେ ଆସି ଫିଲ୍ମ କରୁଥିଲେ। ତାଙ୍କର ଜନ୍ମ 2 ଅକ୍ଟୋବର 1972 ମସିହାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 53। ତାଙ୍କର ପ୍ରଥମ ଫିଲ୍ମ ଥିଲା ପଥର ଖସୁଛି ବଡ଼ ଦେଉଳ। ଫ୍ରେଣ୍ଡସ୍, ରଚନା ବାନାର୍ଜୀଙ୍କର ଗୋଟେ ଅରା ଥିଲା କହିବାକୁ ଗଲେ ସେତେବେଳେ, କାରଣ ସେତେବେଳେ ମୁଭି ଲଗାଇବା ମାନେ ସିଦ୍ଧାନ୍ତ ରଚନା, ସିଦ୍ଧାନ୍ତ ଚୌଧୁରୀଙ୍କ ଯୋଡ଼ି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି କଲେ ସେ ଏମିତି ନାଁ ବନେଇଥିଲେ ଯେଉଁଟାକି ତାଙ୍କୁ ବେଙ୍ଗଲ ଇଣ୍ଡଷ୍ଟ୍ରି ମିଳିନଥିଲା। କିନ୍ତୁ ପାଖାପାଖି 10-12 ବର୍ଷ ହେବ ସିଏ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ପଶ୍ଚିମବଙ୍ଗରେ ତାଙ୍କର ଗୋଟେ ଶୋ ଚାଲିଛି ଦିଦି ନମ୍ବର ୱାନ୍, ସେ ଶୋ ବି ସେଠି ସୁପରହିଟ୍ ଏବେ ଚାଲିଛି। ଆଶା କରାଯାଉଛି ଆଗକୁ ସିଏ ଆଉ ପୁଣି ଗୋଟେ ଦୁଇଟା ଓଡ଼ିଆ ମୁଭି ଯଦି କରିବେ ତ ତାଙ୍କ ଫ୍ୟାନ୍ ମାନେ ଖୁସି ହେବେ, କିନ୍ତୁ ସେଇଟା ତ ସମ୍ଭବ ଲାଗୁନି। ତାଙ୍କର ଯଦି ଗୋଟେ ଓଡ଼ିଆ ମୁଭି କହିବି ତ ନାରୀ ନୁହେଁ ତ ନାରାୟଣୀ ମୁଭିରୁ ସେ ଓଡ଼ିଶାରେ ବହୁତ ନାଁ କମାଇଥିଲେ। 4 ନମ୍ବର ଥିବା ହିରୋଇନ୍ ଜଣଙ୍କ ନେମ୍ ହେଉଛି ଅନୁ ଚୌଧୁରୀ। ଅନୁ ଚୌଧୁରୀଙ୍କ ଜନ୍ମ 30 ଅଗଷ୍ଟ 1978 ମସିହାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 47। 2006 ମସିହାରେ ତାଙ୍କର ଗୋଟେ ମୁଭି ଆସିଥିଲା ଶାଶୁଘର ଚାଲିଯିବି ଏବଂ 2008ର ଗୋଟେ ମୁଭି ଆସିଥିଲା ଲାଲ ଟୁକଟୁ ସାଧବ ବୋହୂ। ଏଇ ଦୁଇଟାକ ମୁଭି ଦେଖି ଲୋକ ତାଙ୍କର ଆକ୍ଟିଂକୁ ବହୁତ ପ୍ରଶଂସା କରିଥିଲେ। ସେଇଠୁ ତାଙ୍କର ନାଁ ଯୋଡ଼ି ହେଇଥିଲା ସିଦ୍ଧାନ୍ତ ସାର୍ଙ୍କ ସହ। ସିଦ୍ଧାନ୍ତ ସାର୍ଙ୍କର ସେତେବେଳେ ବର୍ଷକୁ 5-6ଟା ମୁଭି ଆସେ। 5-6ଟା ମୁଭିରୁ 2ଟା ମୁଭି ତ ସିଓର ତାଙ୍କ ହିରୋଇନ୍ ଥିବେ ଅନୁ ଚୌଧୁରୀ। ଅନୁ ଚୌଧୁରୀଙ୍କର ବି ସେତେବେଳେ ଗୋଟେ ବଡ଼ ଫ୍ୟାନ୍ ଫଲୋଇଂ ଥିଲା। ଏବେ ବୟସ ବଢ଼ିବା ସହ ଧୀରେ ଧୀରେ ତାଙ୍କ ମୁଭି ବି କମିଯାଉଛି। ଏବେ ସେ ବହୁତ ଗୁଡ଼ିଏ ରିଆଲିଟି ଶୋରେ ଅଛନ୍ତି, ମାନେ ବହୁତ ଗୁଡ଼ିଏ ରିଆଲିଟି ଶୋରେ ଜଜ୍ ଭାବେ ବସୁଛନ୍ତି। 5 ନମ୍ବର ଯେଉଁ ହିରୋଇନଙ୍କ ନେମ୍ କହିବାକୁ ଯାଉଛି, ତାଙ୍କ ନେମ୍ ହେଉଛି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ 7 ଅଗଷ୍ଟ 1984 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 41। ତାଙ୍କର ପ୍ରଥମ ଫିଲ୍ମ ଆସିଥିଲା ଏ ଯୁଗର କୃଷ୍ଣ ସୁଦାମା, ଯେଉଁଟାକି 2003 ମସିହାରେ ଆସିଥିଲା। ସିଏ ବି ମଧ୍ୟ ଏବେ ଏତେ ଫିଲ୍ମ କରୁନାହାନ୍ତି, କିନ୍ତୁ ଆଶା କରାଯାଉଛି ଆଗକୁ ଆହୁରି ମୁଭି କରିବେ, କାରଣ ଅନୁଭବ ସାର୍ଙ୍କ ସହ ଡିଭୋର୍ସ ହେବା ପରେ ତାଙ୍କର ପାଖାପାଖି ଗୋଟେ କିମ୍ବା ଦୁଇଟା ମୁଭି ଆସିଛି, ଯେଉଁ ଦୁଇଟା ମୁଭି ବି ବକ୍ସ ଅଫିସରେ ଭଲ ଇନକମ୍ କରିନଥିଲା। କିନ୍ତୁ ଆଶା କରାଯାଉଛି ଆଗକୁ ସେ ବଡ଼ ବଡ଼ ମୁଭି ପୁଣି କରିବେ ଏବଂ ତାଙ୍କର ଫ୍ୟାନ୍ ଫଲୋଇଂ ବି ଓଡ଼ିଶାରେ ବହୁତ ଭଲ ଅଛି। 6 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ଜ୍ୟୋତି ମିଶ୍ର। ଜ୍ୟୋତି ମିଶ୍ର 30 ଜୁଲାଇ 1966 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 59। ସେ ଓଡ଼ିଶାର ରାଉରକେଲାଠାରେ ଜନ୍ମଗ୍ରହଣ କରିଥିଲେ। ସିଏ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବହୁତ ଦୂରରେ ଅଛନ୍ତି, କାରଣ ସିଏ ଆଉ ଏବେ ଜମା ବି ଓଡ଼ିଆ ମୁଭି କରୁନାହାନ୍ତି। କିନ୍ତୁ ସେତେବେଳେ ବି ସିଏ ସିଦ୍ଧାନ୍ତ ଏବଂ ମିର୍ଜା ସାର୍ଙ୍କ ସହ ବହୁତ ଓଡ଼ିଆ ମୁଭି କରିଥିଲେ। 7 ନମ୍ବର ଥିବା ହିରୋଇନ୍ ଜଣଙ୍କ ନେମ୍ ହେଉଛି ନମ୍ରତା ଥାପା। ନମ୍ରତା ଥାପାଙ୍କୁ ଆପଣ ରସିକ ନାଗର ତୁମ ମୁଭି ଏବଂ ମିତର ମିତ ମୁଭିରୁ ଜାଣିଥିବେ। ସେ ମୁଭିରେ ସେ ଚାରି ଚାନ୍ଦ ଲଗାଇ ଦେଇଥିଲେ ସେତେବେଳେ। ତାଙ୍କର ଜନ୍ମ 9 ଅଗଷ୍ଟ 1986 ମସିହାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 39। ତାଙ୍କର ପ୍ରଥମ ଫିଲ୍ମ ଥିଲା I love you. ସେ ଫିଲ୍ମଟି 2004 ମସିହାରେ ରିଲିଜ୍ ହୋଇଥିଲା। ସେ ଫିଲ୍ମ ବେଳକୁ ତାଙ୍କୁ 18 ବର୍ଷ ହୋଇଥିଲା। ସେ ଫିଲ୍ମରେ ଅନୁଭବ ମହାନ୍ତି ବି ଆକ୍ଟିଂ କରିଥିଲେ, ଯେଉଁଟା ଅନୁଭବ ମହାନ୍ତିଙ୍କର ବି ପ୍ରଥମ ଫିଲ୍ମ ଥିଲା। ମାନେ ନମ୍ରତା ଥାପା ଏବଂ ଅନୁଭବ ମହାନ୍ତି ଦୁଇ ଜଣ ଯାକ ଗୋଟିଏ ଫିଲ୍ମରୁ ଡେବ୍ୟୁ କରିଥିଲେ ଏବଂ ସେ ଟାଇମ୍ରେ ସେ ମୁଭିଟା 4 କୋଟି ଉପରେ ଇନକମ୍ କରିଥିଲା ଏବଂ ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିଲା। ତାଙ୍କ ପ୍ରଥମ ଫିଲ୍ମରୁ ତାଙ୍କୁ ବହୁତ ନାଁ ମିଳିଯାଇଥିଲା। ଏବେ ଯଦି 8 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ କହିବି, 8 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ମେଘା ଘୋଷ। ମେଘା ଘୋଷକୁ ଆପଣ ଜାଣିଥିବେ ଦୋସ୍ତି ମୁଭିରୁ ଏବଂ ମୋଷ୍ଟ ୱାଣ୍ଟେଡ଼ ମୁଭିରୁ।
ମେଘା ଘୋଷ 11 ଜୁଲାଇ 1987 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 38। 2009ର ଗୋଟେ ମୁଭି ଆସିଥିଲା ଲଭ୍.କମ୍, ଯେଉଁ ମୁଭିର ହିରୋ ଥିଲେ ସବ୍ୟସାଚୀ। ସେଇ ମୁଭିଟା ଥିଲା ମେଘା ଘୋଷଙ୍କ ଡେବ୍ୟୁ ମୁଭି। ତାପରେ ଚାନ୍ଦିନୀ I miss you movie ମଧ୍ୟ ସେ କରିଥିଲେ, ଯେଉଁଥିରେ ବି ତାଙ୍କୁ ବହୁତ ସଫଳତା ମିଳିଥିଲା। 9 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ଅର୍ଚ୍ଚିତା ସାହୁ। 29 ଜୁନ୍ 1990 ମସିହାରେ ଅର୍ଚ୍ଚିତା ସାହୁଙ୍କ ଜନ୍ମ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 35। 2005 ଗୋଟେ ମୁଭି ଆସିଥିଲା ଓ ମାଇ ଲଭ୍, ସେଇ ମୁଭିରୁ ସେ ଡେବ୍ୟୁ କରିଥିଲେ। ସେ ମୁଭି ବେଳକୁ ତାଙ୍କ ବୟସ ହୋଇଥିଲା 15। ସେ ମୁଭିର ହିରୋ ଥିଲେ ରାଜଦୀପ। ସେ ଟାଇମ୍ରେ ସେ ମୁଭିଟା ଗୋଟେ ସୁପର ଡୁପର ହିଟ୍ ହୋଇଥିଲା। 2021 ମସିହାରେ ଆକ୍ଟର ସବ୍ୟସାଚୀ ମିଶ୍ରଙ୍କ ସହ ତାଙ୍କ ମ୍ୟାରେଜ୍ ହୋଇଥିଲା। ମ୍ୟାରେଜ୍ ବେଳକୁ ତାଙ୍କ ବୟସ ହୋଇଥିଲା 31। ଅର୍ଚ୍ଚିତାଙ୍କ ବେଷ୍ଟ ମୁଭି ଯଦି କହିବି, ଏଇ ବର୍ଷ ରଜରେ ଆସିଥିବା ମୁଭି ବୋଉ ବୁଟୁ ଭୂତ, ଯେଉଁ ମୁଭିଟାର ହିରୋ ଥିଲେ ବାବୁସାନ, ଏବଂ ସ୍ମାଇଲ୍ ପିସ୍ କହିବାକୁ ଗଲେ ତାଙ୍କର ଦୁଇଟାକ ବେଷ୍ଟ ମୁଭି। ଆହୁରି ଅନ୍ୟ ଗୁଡ଼ିଏ ମୁଭିରେ ସେ କାମ କରିଛନ୍ତି, ଯେମିତି ଆକାଶେ ରଙ୍ଗ ଲାଗିଲା, ପିଲାଟା ବିଗିଡ଼ିଗଲା। ଅର୍ଚ୍ଚିତା ସାହୁ ଏବେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଟିଭ୍ ଆକ୍ଟର୍ସ ଭାବେ ଅଛନ୍ତି, ମାନେ ପ୍ରତିବର୍ଷ ତାଙ୍କର ଗୋଟେ ଦୁଇଟା ମୁଭି ଆସିଯାଉଛି। 10 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ପ୍ରିୟା ଚୌଧୁରୀ। 25 ନଭେମ୍ବର 1989 ମସିହାରେ ପ୍ରିୟା ଚୌଧୁରୀଙ୍କ ଜନ୍ମ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 36। 2009 ମସିହାରେ ଗୋଟେ ମୁଭି ଆସିଥିଲା ଡ୍ରିମ୍ ଗାର୍ଲ, ଯେଉଁ ମୁଭିରେ ସେ ଡେବ୍ୟୁ କରିଥିଲେ। ସେ ମୁଭିର ହିରୋ ଥିଲେ ସବ୍ୟସାଚୀ। ସେ ମୁଭିଟା ବକ୍ସ ଅଫିସରେ ମଧ୍ୟ ଗୋଟେ ଭଲ ଇନକମ୍ କରିଥିଲା। 11 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି କୋଏଲ ବାନାର୍ଜୀ। ଫ୍ରେଣ୍ଡସ୍, କୋଏଲ ବାନାର୍ଜୀ ବିହାରରୁ ଆସନ୍ତି, ମାନେ ସିଏ ଜଣେ ଭୋଜପୁରୀ ଆକ୍ଟର। ସିଏ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିକି ବି ମଧ୍ୟ ନିଜ ନାଁ କମାଇଥିଲେ। 2 ଜୁଲାଇ 1991 ମସିହାରେ ତାଙ୍କ ଜନ୍ମ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 34। ସେ ପାଖାପାଖି 10-12 ବର୍ଷ ହେବ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ତାଙ୍କ ମ୍ୟାରେଜ୍ ଓଡ଼ିଆ ଆକ୍ଟର ବବି ମିଶ୍ରଙ୍କ ସହ ହୋଇଥିଲା, କିନ୍ତୁ ସେ ଡିଭୋର୍ସ ନେଇକି ବର୍ତ୍ତମାନ ପୁରା ବିହାରରେ ସିଫ୍ଟ ହେଇଗଲେଣି। ଏବେ ତାଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ କୌଣସି ସମ୍ପର୍କ ନାହିଁ। 12 ନମ୍ବର ଥିବା ହିରୋଇନ୍ ଜଣଙ୍କ ନେମ୍ ହେଉଛି ପିଙ୍କି ପ୍ରଧାନ। ପିଙ୍କି ପ୍ରଧାନ ଜଣେ ସିଙ୍ଗର, ଡ୍ୟାନ୍ସର, ତା ସହ ଜଣେ ଭଲ ଆକ୍ଟର ମଧ୍ୟ। ତାଙ୍କ ଜନ୍ମ 1983 ମସିହାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 42। ସେ ବହୁ ଗୁଡ଼ିଏ ରିଆଲିଟି ଶୋରେ ଜଜ୍ ଭାବେ କାମ କରନ୍ତି। 13 ନମ୍ବର ଥିବା ହିରୋଇନ୍ ଜଣଙ୍କ ନେମ୍ ହେଉଛି ରାଲି ନନ୍ଦ। ଫ୍ରେଣ୍ଡସ୍, ରାଲି ନନ୍ଦକୁ ଆପଣ ସମସ୍ତେ ଜାଣିଥିବେ। ତାଙ୍କର ଗୋଟେ ମୁଭି ଆସିଥିଲା ସେତେବେଳେ ଅନୁଭବଙ୍କ ସହ, ଯେଉଁଥିରେ ଅନୁଭବ ତାଙ୍କର ଭାଇ ହୋଇଥିଲେ। ମୁଭିଟିର ନେମ୍ ହେଉଛି ଆକାଶରେ ରଙ୍ଗ ଲାଗିଲା। ସେ ମୁଭିରୁ ସେ ବହୁତ ନାଁ କମାଇଥିଲେ। ତାଙ୍କର ଜନ୍ମ ଢେଙ୍କାନାଳଠାରେ ହୋଇଥିଲା। ବର୍ତ୍ତମାନ ତାଙ୍କ ବୟସ ହେଉଛି 47। 14 ନମ୍ବର ଥିବା ଆକ୍ଟର ଜଣଙ୍କ ନେମ୍ ହେଉଛି ଜିନା ସାମଲ। ଜିନାଙ୍କ ଜନ୍ମ 15 ଜୁଲାଇ 1990 ମସିହାରେ ହୋଇଥିଲା। ବର୍ତ୍ତମାନ ତାଙ୍କ ବୟସ ହେଉଛି 35। ଆପଣ ତାଙ୍କୁ ବହୁତ ଗୁଡ଼ିଏ ରିଆଲିଟି ଶୋ ଏବଂ ସିରିଏଲରେ ଦେଖିଥିବେ। ଏହା ସହ ମୁଭି ବି ସେ ବହୁତ ଗୁଡ଼ିଏ କରିଛନ୍ତି। 15 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ଉଷାସୀ ମିଶ୍ର। ଉଷାସୀ ମିଶ୍ର ପ୍ରଥମେ ଫିଲ୍ମରେ ହିରୋଇନ୍ ରୋଲ୍ କରୁଥିଲେ, ତାପରେ ଭାଉଜଙ୍କ ରୋଲ୍ କରୁଥିଲେ, ବର୍ତ୍ତମାନ ମାଆଙ୍କ ରୋଲ୍ କରୁଛନ୍ତି। ଏହା ସହ ସେ ଭିଲିଆନ୍ ରୋଲ୍ ବି କରିଛନ୍ତି ମୁଭିରେ। ତା ସହ ଏବେ ବହୁତ ଗୁଡ଼ିଏ ସିରିଏଲରେ ମଧ୍ୟ ସେ ଆସୁଛନ୍ତି। ଉଷାସୀ ମିଶ୍ରଙ୍କ ଜନ୍ମ 6 ଅଗଷ୍ଟ 1980 ମସିହାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 45। 16 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ରିୟା ଦେ। ରିୟା ଦେଙ୍କ ଜନ୍ମ 12 ଅକ୍ଟୋବର 1991 ମସିହାରେ ହୋଇଥିଲା ବାଲେଶ୍ୱରଠାରେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 34। 2010 ଗୋଟେ ମୁଭି ଆସିଥିଲା ବାବୁସାନଙ୍କର ପ୍ରେମ ଅଢ଼େଇ ଅକ୍ଷର। ସେ ମୁଭିରେ ରିୟା ଦେ ଡେବ୍ୟୁ କରିଥିଲେ ଏବଂ ସେ ମୁଭିଟା ସେଥିରେ ସୁପରହିଟ୍ ହୋଇଥିଲା। ରିୟା ଦେଙ୍କ ମୁଭି ପାଖାପାଖି 2-3 ବର୍ଷ ହେଲା ଆସିନି। 17 ନମ୍ବର ଥିବା ହିରୋଇନ୍ ଜଣଙ୍କ ନେମ୍ ହେଉଛି ଶୀତଲ ପାତ୍ର। ଶୀତଲଙ୍କ ଜନ୍ମ 13 ଅକ୍ଟୋବର 1998 ମସିହାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 27। ଯିଏ ଯାହାକୁ ମୋର ଢୋ ଗୋଟେ ମୁଭି ଆସିଥିଲା, ସେ ମୁଭିରେ ସେ ଡେବ୍ୟୁ କରିଥିଲେ। ସେ ମୁଭିର ହିରୋ ଥିଲେ ବାବୁସାନ ଏବଂ ସେ ମୁଭିରେ ମୀନକେତନ ସାର୍ ମଧ୍ୟ ଥିଲେ। ଶୀତଲ ପାତ୍ର ଏବେ ଆଉ ଏତେ ମୁଭି କରୁନାହାନ୍ତି, କାରଣ ସେ ଜଣେ ଡକ୍ଟର। 18 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ଲିପ୍ସା ମିଶ୍ର। ଲିପ୍ସା ମିଶ୍ର 15 ଜୁଲାଇ 1992 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 33। ପିଲାଟା ବିଗିଡ଼ିଗଲା ମୁଭିରେ ଆପଣ ତାଙ୍କୁ ଦେଖିଥିବେ। ତା ସହ ସେ ବହୁତ ଗୁଡ଼ିଏ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ଏବଂ ବହୁତ ଗୁଡ଼ିଏ ରିଆଲିଟି ଶୋରେ ଜଜ୍ ଭାବେ କାମ କରିଛନ୍ତି। 19 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ଅନୁଆ ସୂର୍ୟା ଷଡ଼ଙ୍ଗୀ। ତାଙ୍କର ଜନ୍ମ 16 ଜୁଲାଇ 1992 ମସିହାରେ ଭୁବନେଶ୍ୱରଠାରେ ହେଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 33। ଅମ୍ଳାନ ଏବଂ ସିଦ୍ଧାନ୍ତ ସାର୍ଙ୍କ ଗୋଟେ ମୁଭି ଆସିଥିଲା ବଜରଙ୍ଗୀ, ସେ ମୁଭିରେ ସେ ହିରୋଇନ୍ ଭାବେ କାମ କରିଥିଲେ। 20 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ଆନିଶା ଶର୍ମା। ତାଙ୍କର ଜନ୍ମ 5 ମେ 1986 ମସିହାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 39। ସେ ପ୍ରଥମେ ବହୁତ ଗୁଡ଼ିଏ ଓଡ଼ିଆ ସିରିଏଲ୍ କରିଥିଲେ, ତାପରେ ତାଙ୍କର ଓଡ଼ିଆ ମୁଭିରେ ଡେବ୍ୟୁ ହୋଇଥିଲା। ସେ ଓଡ଼ିଆ ଆକ୍ଟର ମଣ୍ଟୁଙ୍କୁ ମଧ୍ୟ ବିବାହ କରିଛନ୍ତି। ଆନିଶାଙ୍କର ଗୋଟେ ମୁଭି କହିବେ, ଲଭ୍ you ହମେଶା ଗୋଟେ ମୁଭି ଆସିଥିଲା ଅରିନ୍ଦମ ଏବଂ ଝିଲିଙ୍କର, ସେ ମୁଭିରେ ସେ ଥିଲେ। 21 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକଙ୍କ ଜନ୍ମ 1 ଜୁନ୍ 1994 ମସିହାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 31। ସେ ଜଣେ ବେଙ୍ଗଲୀ ଆକ୍ଟର, ମାନେ ସେ କୋଲକାତାରୁ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ ତାଙ୍କର ମ୍ୟାରେଜ୍ ପରେ ସେ ଆଉ ଫିଲ୍ମ କରୁନାହାନ୍ତି। ବର୍ତ୍ତମାନ 4-5 ବର୍ଷ ହେଲା ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ତାଙ୍କର ମୁଭି ଯଦି କହିବି, ଲେଖୁ ଲେଖୁ ଲେଖିଦେଲି, ଆଖିରେ ଆଖିରେ, ଜଗା ହାତରେ ପଘା, ଏହା ସହ ଅଗସ୍ତ୍ୟା, ଏମିତି ବହୁତ ଗୁଡ଼ିଏ ସୁପରହିଟ୍ ମୁଭି ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। 22 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ତମନ୍ନା ବ୍ୟାସ। ତମନ୍ନାଙ୍କ ଜନ୍ମ 14 ନଭେମ୍ବର 1996 ମସିହାରେ ହେଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 29। ତାଙ୍କର ଯଦି ଗୋଟେ ମୁଭିର ନେମ୍ କହିବି ତ 2024 ମସିହାରେ ଅର୍ଦ୍ଧେନ୍ଦୁଙ୍କ ସହ ତାଙ୍କ ମୁଭି ଆସିଥିଲା ଭିଲିଆନ୍। 23 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ତାଙ୍କର ପିଲାବେଳୁ ବହୁତ ଗୁଡ଼ିଏ ମୁଭିରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ କାମ କରିଛନ୍ତି।
3 ମାର୍ଚ୍ଚ 1995 ମସିହାରେ ଭୁବନେଶ୍ୱରଠାରେ ତାଙ୍କ ଜନ୍ମ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 30। ତାଙ୍କର ଲାଷ୍ଟ ମୁଭି ଅନୁଭବ ମହାନ୍ତିଙ୍କ ସହ ତାଙ୍କ ମୁଭି ଆସିଥିଲା 2024ରେ କୁହୁଡ଼ି। ତା ପୂର୍ବରୁ ତାଙ୍କର ମୁଭି ଆସିଥିଲା ବାବୁସାନଙ୍କ ସହ, ଯାହାର ନେମ୍ ଥିଲା ପ୍ରେମାମ। ଏହା ସହ ହରିଭାଇ ହାରେନା ଗୋଟେ ମୁଭି ଆସିଥିଲା, ଯେଉଁଥିରେ ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ କାମ କରିଥିଲେ ଏବଂ ସେ ମୁଭିରୁ ସେ ବହୁତ ନାଁ କମାଇଥିଲେ। 24 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ଦିବ୍ୟା ମହାନ୍ତି। ତାଙ୍କର ଜନ୍ମ 5 ନଭେମ୍ବର 1992 ମସିହାରେ ଭୁବନେଶ୍ୱରଠାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 33। ସେ ବହୁତ ଗୁଡ଼ିଏ ମୁଭି ଏବଂ ରିଆଲିଟି ଶୋରେ ଜଜ୍ ଭାବେ କାମ କରିଛନ୍ତି। 25 ନମ୍ବର ଥିବା ହିରୋଇନ୍ ଜଣଙ୍କ ନେମ୍ ହେଉଛି ଜୟା ବିଶ୍ୱାସ। ତାଙ୍କର ଜନ୍ମ 11 ଫେବୃଆରୀ 1996 ମସିହାରେ ଭୁବନେଶ୍ୱରଠାରେ ମଧ୍ୟ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 29। 26 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ନୈନା ଦାସ। ତାଙ୍କର ଜନ୍ମ 13 ଜୁନ୍ 1984 ମସିହାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 41। ଆରେ ସାଥିଆ ମୁଭି ତ ଆପଣ ସିଓର ଦେଖିଥିବେ, ଯାହାର ହିରୋ ଥିଲେ ସିଦ୍ଧାନ୍ତ ସାର୍। ସେ ମୁଭିରେ ସେ ହିରୋଇନ୍ ଭାବେ କାମ କରିଥିଲେ। 27 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ପୂର୍ଣ୍ଣମ ମିଶ୍ର। ତାଙ୍କ ଜନ୍ମ 30 ଜୁନ୍ 1993 ମସିହାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 32। ସେ ଲଭ୍ ମାଷ୍ଟର ମୁଭିରେ ଥିଲେ, ଯାହାର ହିରୋ ଥିଲେ ବାବୁସାନ ଏବଂ ସେ ମୁଭିରେ ରିୟା ଦେ ମଧ୍ୟ ଥିଲେ। 28 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ଏଲିନା ସାମନ୍ତରାୟ। ଏଲିନାଙ୍କ ଜନ୍ମ 13 ଜୁଲାଇ 1996 ମସିହାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 29। 2014 ମସିହାରେ କିଏ ହେବ ମୋ ହିରୋଇନ୍ ଗୋଟେ ରିଆଲିଟି ଶୋ ଆସିଥିଲା। ସେ ରିଆଲିଟି ଶୋରେ ସେ ୱିନର୍ ହେଇଥିଲେ ଏବଂ ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କୁ ସୁଯୋଗ ମିଳିଥିଲା। ତାଙ୍କର ପ୍ରଥମ ମୁଭି ଥିଲା ଇସ୍କିଏ ତୁଇ ତୁ, ଯାହାର ହିରୋ ଥିଲା ଅରିନ୍ଦମ। ସେ ମୁଭିଟା 2014 ମସିହାରେ 6 କୋଟି ଉପରେ ଇନକମ୍ କରିଥିଲା ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠୁ ଅଧିକ ଇନକମ୍ କରିଥିବା ମୁଭିରେ ଟପ୍ ୱାନ୍ରେ ରହିଥିଲା। ତାପରେ ଅନୁଭବଙ୍କ ମୁଭି କର୍ମ ତା ରେକର୍ଡ଼ କାଟିଥିଲା। 29 ନମ୍ବର ଥିବା ହିରୋଇନଙ୍କ ନେମ୍ ହେଉଛି ସୂର୍ଯ୍ୟମୟୀ ମହାପାତ୍ର। 13 ମଇ 1994 ମସିହାରେ କଟକଠାରେ ସୂର୍ଯ୍ୟମୟୀଙ୍କ ଜନ୍ମ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 31। ସେ ବି ମୁଁ ବି ହିରୋଇନ୍ ହେବି ରିଆଲିଟି ଶୋରୁ ସିଲେକ୍ସନ୍ ହୋଇଥିଲେ। ତାଙ୍କର ମୁଭି ଯଦି କହିବି, ଭଲ ପାଇ ତତେ ଶହେରେ ଶହେ ଏବଂ କର୍ମ ଦୁଇଟାକ ତାଙ୍କ କ୍ୟାରିୟରର ବେଷ୍ଟ ମୁଭି। 30 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ଶିବାନୀ ସଙ୍ଗୀତା। ଶିବାନୀ ସଙ୍ଗୀତା 19 ଜୁଲାଇ 2000 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 25। 2016 ମସିହାରେ ସିଷ୍ଟର ଶ୍ରୀଦେବୀ ନାମକ ଏକ ମୁଭିରୁ ସେ ଡେବ୍ୟୁ କରିଥିଲେ, ଯେଉଁ ମୁଭିର ହିରୋ ଥିଲେ ବାବୁସାନ। ତା ପୂର୍ବରୁ ସେ ବହୁତ ଗୁଡ଼ିଏ ସିରିଏଲ୍ ମଧ୍ୟ କାମ କରିଥିଲେ। 31 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ଭୂମିକା ଦାସ। ଭୂମିକା ଦାସ 22 ଜାନୁଆରୀ 2003 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 22। ତୁ ମୋ ଲଭ୍ ଷ୍ଟୋରି ଥିଲା ତାଙ୍କ ଡେବ୍ୟୁ ମୁଭି। ସେ ମୁଭିରେ ସ୍ୱରାଜ ମଧ୍ୟ ଡେବ୍ୟୁ କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତା ପୂର୍ବରୁ ଭୂମିକା ଏବଂ ସ୍ୱରାଜ ଦୁଇ ଜଣ ଯାକ ବହୁତ ଗୁଡ଼ିଏ ମୁଭିରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ କାମ କରିଥିଲେ। ଭୂମିକା ଗପ ହେଲେ ବି ସତ ମୁଭିରେ ବର୍ଷା ପ୍ରିୟଦର୍ଶିନୀଙ୍କ ପିଲାଦିନ ରୋଲ୍ କରିଥିଲେ। ଭୂମିକା ପ୍ରଫେସନରେ ଜଣେ ଡକ୍ଟର। 32 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ସୁପ୍ରିୟା ନାୟକ। ସୁପ୍ରିୟା ନାୟକ 8 ଜାନୁଆରୀ 1998 ମସିହାରେ ଗୁଜୁରାଟଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 27। ତାଙ୍କ ଡେବ୍ୟୁ ମୁଭି ଥିଲା ଲଭ୍ ପାଇଁ କୁଛ ବି କରେଗା, ଯେଉଁ ମୁଭିଟାରେ ହିରୋ ଥିଲେ ବାବୁସାନ। ତାଙ୍କର ଆଉ ଗୋଟେ ମୁଭି ଯଦି କହିବି ତ ବାବୁ ଭାଇଜାନ ମୁଭିରେ ମଧ୍ୟ ସେ କାମ କରିଥିଲେ, ଯାହାର ହିରୋ ଥିଲେ ଅରିନ୍ଦମ। 33 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ସନ୍ମେରା ନଗେଶ। ସନ୍ମେରା ନଗେଶ 16 ଜାନୁଆରୀ 2002 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 23। 2017 ମସିହାରେ ଗୋଟେ ମୁଭି ଆସିଥିଲା ସପନର ପଥେ ପଥେ। ସେ ମୁଭିରୁ ତାଙ୍କର ଡେବ୍ୟୁ ହୋଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସେ ମୁଭିରେ ଅମ୍ଲାନ ସାର୍ ଏବଂ ସିଦ୍ଧାନ୍ତ ସାର୍ ଥିଲେ। ତା ପୂର୍ବରୁ ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ବହୁତ ଗୁଡ଼ିଏ ଛୋଟ ଛୋଟ ଓଡ଼ିଆ ମୁଭିରେ କାମ କରିଛନ୍ତି। 34 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ବିଦୁସ୍ମିତା ଦାସ। ବିଦୁସ୍ମିତା ଦାସଙ୍କ ଜନ୍ମ 15 ଜୁଲାଇ 1995 ମସିହାରେ ଭୁବନେଶ୍ୱରଠାରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ ହେଉଛି 30। 35 ନମ୍ବର ଥିବା ଆକ୍ଟ୍ରେସଙ୍କ ନେମ୍ ହେଉଛି ଅର୍ପିତା ମୁଖାର୍ଜୀ। ଅର୍ପିତା ମୁଖାର୍ଜୀଙ୍କୁ ଆପଣ ସମସ୍ତେ ଜାଣିଥିବେ। ସେ କୋଲକାତାରୁ ଆସନ୍ତି, ମାନେ ସେ ଜଣେ ବେଙ୍ଗଲୀ ଆକ୍ଟର। ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିକି ତାଙ୍କ ନାଁ କରିକି ଯାଇଛନ୍ତି। ତାଙ୍କର ଜନ୍ମ ହେଉଛି 27 ମାର୍ଚ୍ଚ 1992 ମସିହାରେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 33। ମୁଁ କ'ଣ ଏତେ ଖରାପ ଗୋଟେ ମୁଭି ଆସିଥିଲା ଅନୁଭବଙ୍କର, ସେ ମୁଭିରେ ସେ ହିରୋଇନ୍ ଭାବେ କାମ କରିଥିଲେ। ସେ ଏବେ ବେଙ୍ଗଲୀ ମୁଭି କରୁଛନ୍ତି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ସହ ତାଙ୍କର ଏବେ କୌଣସି ପ୍ରକାର ଲିଙ୍କ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗ ଧାଡ଼ିର 35 ଜଣ ଓଡ଼ିଆ ହିରୋଇନ୍ମାନଙ୍କର ନାମ, ସେମାନଙ୍କ ବୟସ ଏବଂ ସେମାନଙ୍କ ଜନ୍ମ ତାରିଖ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସିଓର ଭଲ ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ଏହା ସହ ଆପଣଙ୍କୁ କେଉଁ ହିରୋଇନ୍ ଅଧିକ ଭଲ ଲାଗନ୍ତି, ତାଙ୍କର ନେମ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଓଡ଼ିଆ ହିରୋମାନଙ୍କର ପ୍ରକୃତ ବୟସ କେତେ, ତାହା ମୁଁ କହିବାକୁ ଯାଉଛି। ସେ ଭିଡ଼ିଓ ଯଦି ଆପଣଙ୍କ ଦେଖିବାର ଇଚ୍ଛା ଥାଏ, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି କିଛି ଓଡ଼ିଆ ହିରୋଇନ୍ ବାକି ରହିଗଲା, ତ ଆପଣ ସେମାନଙ୍କ ନେମ୍ ବି କମେଣ୍ଟ କହିଦିଅନ୍ତୁ। ୟାର ବି ମୁଁ ଗୋଟେ ପାର୍ଟ 2 ଆଣିପାରିବି। ଆଉ ଯେତେକ ହିରୋଇନ୍ ରହିଲେ, ସେମାନଙ୍କ ବୟସ କେତେ, ତା ଉପରେ ମୁଁ କହିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।